ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ମୁଁ ଆଜି ଆପଣମାନଙ୍କୁ ନୋ ୱାର୍ମ ସିରପ୍ ବିଷୟରେ କହିବି। ନୋ ୱାର୍ମ ସିରପ୍ କୋ ଫାର୍ମା ଦ୍ୱାରା ତିଆରି। ନୋ ୱାର୍ମ ସିରପ୍ରେ ଡ୍ରଗ୍ ମଲିକ୍ୟୁଲ୍ କ'ଣ ଅଛି, ନୋ ୱାର୍ମ ସିରପ୍ର ୟୁଜେସ୍ କ'ଣ ଆଉ ନୋ ୱାର୍ମ ସିରପ୍ର ସାଇଡ଼୍ ଇଫେକ୍ଟ କ'ଣ ଅଛି। ନୋ ୱାର୍ମ ସିରପ୍ ଆଲକେମ୍ ଲାବୋରେଟୋରୀ ଦ୍ୱାରା ତିଆରି। ନୋ ୱାର୍ମ ସିରପ୍ରେ ଡ୍ରଗ୍ କଣ୍ଟେଣ୍ଟ କହିବାକୁ ଗଲେ, each 5 ml contains albendazole IP 200 mg। No worm syrup ଛୋଟ ପିଲାଙ୍କର କୃମି ପାଇଁ ଦିଆଯାଏ। ଛୋଟ ପିଲାଙ୍କୁ ଯଦି କୃମି ହୋଇଛି, ତାହେଲେ ଆମେ ନୋ ୱାର୍ମ ସିରପ୍ ପ୍ରେସକ୍ରାଇବ୍ କରିଥାଉ। ନୋ ୱାର୍ମ ମେଡ଼ିସିନ ବିଷୟରେ କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ କ'ଣ କ'ଣ ଲକ୍ଷଣ ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଛୁଆକୁ କୃମି ହୋଇଛି ବୋଲି। ଛୋଟ ଛୁଆଙ୍କୁ ପେଟ କାଟିବା, ଭୋକ ନ ଲାଗିବା, ଛୋଟ ଛୁଆଙ୍କର ରକ୍ତ କମିଯିବା, ଏସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ହେବେ ଯେ ଆପଣଙ୍କ ଛୁଆକୁ କୃମି ହୋଇଛି। କେତେ ଜଣ ଛୋଟ ଛୁଆଙ୍କ କ୍ଷେତ୍ରରେ ତାଙ୍କର ମଳଦ୍ୱାରରେ କୃମି ବି ଦେଖାଯାଏ, ଯାହାଫଳରେ କି ମା ବାପାମାନେ ସିଓର ହୁଅନ୍ତି ଯେ ତାକୁ କୃମି ହୋଇଛି ବୋଲି। ଛୋଟ ଛୁଆମାନେ ମଳଦ୍ୱାରକୁ କୁଣ୍ଡାନ୍ତି, ଆପଣ ନିଶ୍ଚିତ ହେବେ ଯେ ଛୋଟ ଛୁଆଙ୍କୁ କୃମି ହୋଇଛି ବୋଲି। ଆପଣମାନେ ଏବେ ଜାଣିଲେ ଯେ କ'ଣ କ'ଣ ଲକ୍ଷଣ ଦେଖାଗଲେ ଛୋଟ ଛୁଆଙ୍କୁ କୃମି ହୋଇଛି ବୋଲି ଆପଣ ଜାଣିପାରିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବେଷ୍ଟ ଡ୍ରଗ୍ ସଜେଷ୍ଟ କରିବି ଯେ ନୋ ୱାର୍ମ ସିରପ୍ ଆପଣ ଛୋଟ ଛୁଆଙ୍କୁ ଏଭ୍ରି 6 ମନ୍ଥ ଇଣ୍ଟରଭାଲରେ ଦେଇପାରିବେ ତାଙ୍କର ଡିୱାର୍ମିଂ କରିବା ପାଇଁ। ଓଭର 2 ଇୟର୍ 10 ml ଆପଣ ଦେଇପାରିବେ। ଆପଣଙ୍କ ଛୁଆକୁ ଯଦି 2 ବର୍ଷ ହୋଇଛି, ତାହେଲେ ଏ ପୁରା 10 ml ଆପଣ ଆପଣଙ୍କ ଛୁଆକୁ ଦେବେ। ଯଦି 2 ବର୍ଷରୁ କମ୍ ଅଛି, ତାହେଲେ ଆପଣ 5 ml ଦେବେ। 7 ଦିନ ପରେ ପୁଣି ଥରେ 5 ml ଦେବେ। ଆପଣ ଆପଣଙ୍କ ଛୁଆଙ୍କର କୃମି ନ ହେବା ପାଇଁ କିଛି ପ୍ରିକସନ୍ସ ନେଇପାରିବେ। ଛୋଟ ଛୁଆ ଯେଉଁ ଟଏଲେଟ୍ ୟୁଜ୍ କରୁଛନ୍ତି, ତାକୁ ପ୍ରପରଲି ସାନିଟାଇଜ୍ କରିବେ। ଛୋଟ ଛୁଆ ଯଦି ବାହାରକୁ ଖେଳିବାକୁ ଯାଉଛନ୍ତି, ତାହେଲେ ଆପଣ ତାଙ୍କ ହାତ ଠିକ୍ସେ ଧୋଇ ଦିଅନ୍ତୁ। ଛୋଟ ଛୁଆ ଖାଇବା ପୂର୍ବରୁ ତାର ହାତ ଯେମିତି ପ୍ରପରଲି କ୍ଲିନ୍ ହେବ, ଆପଣ ତାକୁ ବି ଧ୍ୟାନ ଦିଅନ୍ତୁ। ନୋ ୱାର୍ମ ସିରପ୍ ବା ଆଲବେଣ୍ଡାଜୋଲ ସିରପ୍ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀମାନଙ୍କର ଅଲଗା ଅଲଗା ବ୍ରାଣ୍ଡ ନେମ୍ରେ ଆସେ। ଯେମିତି ମେନକାଇଣ୍ଡର ହେଲା ବ୍ୟାଣ୍ଡି ସିରପ୍, ଯେମିତି ରାନବ୍ୟାକ୍ସିର ଜିବି ସିରପ୍ ଆସେ। ଏମିତି ଡିଫରେଣ୍ଟ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଆଲବେଣ୍ଡାଜୋଲ ସିରପ୍ ଆସେ। ନୋ ୱାର୍ମ ସିରପ୍ ବହୁତ ହି ସେଫ୍ ଡ୍ରଗ୍। ୟାର ବିଶେଷ କିଛି ସାଇଡ଼୍ ଇଫେକ୍ଟ ନାହିଁ। କେତେ ଛୁଆଙ୍କ କ୍ଷେତ୍ରରେ ବାନ୍ତି ହେବା, ଡାଇରିଆ ହେବା ଏଭଳି ଲକ୍ଷଣ ଦେଖାଯାଏ। ଯେହେତୁ ଏହା ଏକ ସ୍କେଡ୍ୟୁଲ୍ ଏଚ୍ ଡ୍ରଗ୍, ଆପଣ ନିଶ୍ଚିତ ଭାବରେ ଡାକ୍ତର ପ୍ରେସକ୍ରିପସନରେ ହିଁ ଏହାକୁ କିଣନ୍ତୁ। ମୁଁ ଆଜି ଆପଣମାନଙ୍କୁ ନୋ ୱାର୍ମ ସିରପ୍ ବିଷୟରେ କହିଲି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।